କର୍ଣ୍ଣ ବୁଝାଉଛନ୍ତି ରାଣୀକୁ ବାର ବାର, କାନ୍ଦନି ରାଣୀ ତମେ, ଆଉ ଏ ମୁହଁ ଆମେ ଦେଖେଇବାନି କାହାକୁ। ବ୍ରାହ୍ମଣ ଯାଆନ୍ତୁ ହାରି ଖାଇକି ଆମ ଘରୁ ସନ୍ତୋଷରେ, ମନ ସନ୍ତୋଷରେ ଯାଆନ୍ତୁ, କଲ୍ୟାଣ କରି ଆମକୁ ଯାଆନ୍ତୁ, ତାପରେ ଆମେ ଆମର କର୍ମ କରିବା। ସମାଜରେ ଆମେ ପୁଅକୁ ମାରିକି ଆମେ ପ୍ରତିଷ୍ଠା ଲାଭ କରିବା, ଆମେ ଏମିତି ଦାନୀ, ଆମେ ଏମିତି ଦାନ ଦେଉଛେ, ଶେଷରେ ପୁତ୍ରକୁ ମାରିକି ଦେଇଦେଲେ। ଭଞ୍ଜିଣ ବିପ୍ର କରିବ ଗମନ, ଅଗ୍ନିରେ ଆମ୍ଭେ ହୋଇବା ଦହନ। ରାଜା ତହୁଁ ରାଣୀ ଏସନ ଶୁଣି ପନିକି ମାଡ଼ି ବସିଲା ତରୁଣୀ। ପନିକି ଆଣିଲେ, ତୁଳା ପ୍ରାୟ କରି ମାଂସ ଏ କାଟି, ଘିଅରେ ଜୁଆଇ ଶିଳରେ ବାଟି। ଆଜ୍ଞା ବ୍ୟଞ୍ଜନ ଆରମ୍ଭ ହେଲା। ପାଞ୍ଚ ପରିବା ସମକଚ୍ଛ କଲା, ମୁଣ୍ଡ ଗୋଟିକି ଲୁଚାଇ ଥୋଇଲା। କହିଲା ମୋ ପୁଅକୁ, ରାଣୀ କହିଲେ ମାଂସ ସିନା ଖାଇବାକୁ ଦେବି, ମୋ ପୁଅକୁ ତ ହେଲେ 2 ଦିନ ଦେଖିବି ମୁଣ୍ଡଟାକୁ। ମୁଣ୍ଡଟାକୁ ଲୁଚେଇ ରଖିଲେ ରାଣୀ। କହିଲେ ମୋ ପୁଅର ମୁହଁଟାକୁ ଟିକେ ଦେଖିବି ହେଲେ, ଶରୀର ଖାଇକି ଯାଆନ୍ତୁ, ମୁଣ୍ଡରେ କ'ଣ ତାଙ୍କର ଦରକାର। ଭୁଞ୍ଜିଣ ବିପ୍ର କରିବ ଗମନ, ମୁଣ୍ଡକୁ ଘେନି କରିବି ରୋଦନ। ମୁଣ୍ଡକୁ ଧରିକି ହେଲେ ଟିକେ କାନ୍ଦିବି, ମୋ ପୁଅର ମୁଣ୍ଡକୁ ଧରିକି। ଏତେ ବୋଲି କରି ଯୁବତୀ ଗଲା, ଇନ୍ଦ୍ର ଜାମିନାର ସ୍ନାନକୁ ଗଲା। ଝିନ ମଝାଳ ପିନ୍ଧିଲା ଧାତି, ଡାଳମ୍ବାପୁରେ ବିଜୟ ତଡ଼ିତି। ଘୃତ ଚନ୍ଦନ ସମ ଏକ କଲା, ବ୍ରାହ୍ମଣୀ ସୁମୁରି ଅଗ୍ନି ଜାଳିଲା। କ୍ଷୀରି କ୍ଷୀରିସା ଅଧାମ ସାକର, ଘୃତ ଲବଣୀ ଦହି ଦୁଧ ସର। ତାପରେ ଗୋଟିକାମାନଙ୍କୁ ବିହି ଅପୂର୍ବ ଦ୍ରବ୍ୟ କେ ପାରିବ କହି। ତାଳ ପଣସ ପୁଣି ନାରିକେଳ, ଖଜୁରୀ କଇଁଚ ପିଆର ଫଳ, ସିଙ୍ଗଡ଼ା ଜମ୍ବିଳ କେନ୍ଦୁ କଇଁଥ ଦ୍ରାକ୍ଷା ଆଦି ଯେ ନାରଙ୍ଗ ଜେଉଟ। ରାଣୀ ମଣ୍ଡି ଅଛି ଡାଳିମ୍ବାପୁର, ବ୍ରାହ୍ମଣ ଭୁଞ୍ଜିବେ ମୋହ କୁମର। ଭୋଜନ ଦ୍ରବ୍ୟ ଯେତେ ବିଧିମାନ, ରାଣୀ କୁଢ଼ାଇଛି ଉତ୍ତମ ଧନ। ଧୂପ ଦୀପ ନୈବେଦ୍ୟ ତଣ୍ଡୁଳ ପୂଜା କରିବାକୁ ବିପ୍ର ପୟର। ଉତ୍ତମ ରୂପେ ଯୋଗାଡ଼ିଲେ ରାଣୀ, ରାଜାଙ୍କୁ ଚାହିଁ ବୋଲଇ ତରୁଣୀ। ଅନ୍ନ ହୋଇଲା ହୋ କର୍ଣ୍ଣରାଜନ, ସୁବେଦୀ ଗୋସାଇଁ କରନ୍ତୁ ସ୍ନାନ। ସବୁ ପ୍ରକାର ସାମଗ୍ରୀ ରଖି ଚରଣ ବନ୍ଦନ ଅର୍ଚ୍ଚନ ପାଦ ସେବନ କରିବାକୁ କହିଲେ ରାଜା। ସୁବେଦୀ ବ୍ରାହ୍ମଣଙ୍କୁ କହିଦିଅନ୍ତୁ ସବୁକିଛି ସାମଗ୍ରୀ ସଜ ହେଇଗଲାଣି, ଖାଇବାର ଭୋଜନ ବି ପ୍ରସ୍ତୁତ ହେଇଗଲାଣି, ତାଙ୍କୁ କୁହନ୍ତୁ ସ୍ନାନ କରିବେ। ସ୍ନାନ କରିକି ଆସିଲେ ତାଙ୍କୁ ଆମେ ଭୋଜନ ଖାଇବାକୁ ଦେବା। ତାହା ଶୁଣି କର୍ଣ୍ଣ ଦକ୍ଷିଣ ଗଲା, ଗୋବିନ୍ଦଙ୍କୁ ନେଇ ଫୁଲୁରି ଦେଲା। ଫୁଲୁରି ମାନେ ଜାଣିଛନ୍ତି, ଫୁଲୁରି ତେଲ। ଫୁଲୁରି ତେଲ ଆଜି ଜଗନ୍ନାଥଙ୍କ ବି ପାଖରେ ଫୁଲୁରି ତେଲ, ଗାଧୋଇବା ପୂର୍ବରୁ ତେଲ ଲଗାଯାଏ, ଫୁଲୁରି ତେଲ। କର୍ଣ୍ଣ ବୋଇଲେ ସୁବେଦୀ ଗୋସାଇଁ ସ୍ନାନ କର ତୈଳ ମର୍ଦ୍ଦନ ହୋଇ। ଗୋବିନ୍ଦ ବୋଇଲେ ନୃପତି କର୍ଣ୍ଣ ଜାଣିଲି ତୋର ଅନ୍ନ ଦିଆପଣ। କ'ଣ ଆଉ ହେଲା ପ୍ରଭୁ, ଅନ୍ନ ଦିଆପଣ ପୁଣି କହୁଛନ୍ତି, କ'ଣ ହେଲା ଅସୁବିଧା? ଚଳିଣ ବ୍ରାହ୍ମଣ କପେ ପ୍ରଚଣ୍ଡ, ତୋହର ଭାରିଜା ଲୁଚାଇଛି ମୁଣ୍ଡ। ହଁ, ମୁଁ ଭାରିଜା ମୁଣ୍ଡ ଲୁଚେଇଛି ପ୍ରଭୁ, ଆପଣ କେମିତି ଜାଣିଲେ? ତୋର ଭାରିଜା ଲୁଚାଇଛି ମୁଣ୍ଡ। ଖଣ୍ଡିଆ ମାଂସ ଏ କିଏ ଖାଇବ, ମୋତେ ନରସିଂହ କୋପ କରିବ। ନରସିଂହ କବଚ ଯେଉଁ ଆମର ଅଛି, କୋପ କରିବେ ନରସିଂହ ଆମକୁ, ଆମେ ଖଣ୍ଡିଆ ମାଂସ ଖାଇବୁ ନାହିଁ, ଗୋଟା ମାଂସ ଖାଇବୁ, ଗୋଟା ରଙ୍ଗେ। ସେଇ ମୁଣ୍ଡଟାକୁ ବି ତମେ ବ୍ୟଞ୍ଜନ ତିଆରି କର, ଆମେ ତାକୁ ଖାଇବୁ। ଖଣ୍ଡିଆ ମାଂସ କିଏ ଖାଇବ, ମୋତେ ନରସିଂହ କୋପ କରିବ। ତାହା ଶୁଣି କର୍ଣ୍ଣ ତକ୍ଷଣେ ଗଲା, ରାଣୀ ସନ୍ନିଧି ପ୍ରବେଶ ହେଲା। ରାଗିକି ଗଲେ ରାଜନ, କହିଲେ ଏତେ ସରି ହେଲେଣି ଆମେ, ତଥାପି ରାଣୀ ତମେ କାହିଁ ବୁଝୁନ, ଏତେ ପୁତ୍ରପତି କାହିଁ ଲୋଭ ତମର ରହିଛି, ମୁଣ୍ଡଟାକୁ କରିକି ରଖି ତମର ଲାଭ କ'ଣ ହେବ? ବୋଇଲା ରାଜନ ଶୁଣଙ୍ଗୋ ରାଣୀ, ତୋ ଗୋ ସ୍ତ୍ରୀ ବଡ଼ ହୀନ ରାଢ଼େଣୀ, ନ ଭୁଞ୍ଜି ବିପ୍ର ଯେ ବାହୁଡ଼ି ଯିବ, ପୁତ୍ର ମଲା ରାଣୀ ସତ୍ୟ ନହିବ। ପୁତ୍ରକୁ ଆମେ ମାରିଛେ ବୋଲି ସତ୍ୟ କେମିତି ହେବ? ସତ୍ୟ ବଚନ ଆମର କେମିତି ହେବ ରାଣୀ? ତମେ ଏଇ କି କର୍ମ କରୁଛ? ଚଳିଣ ବ୍ରାହ୍ମଣ କପେ ପ୍ରଚଣ୍ଡ, ତୁ ପୁଣି ଲୁଚାଇ ଥୋଇଛୁ ମୁଣ୍ଡ। ଏହା ଶୁଣି ରାଣୀ ବୋଲେ ପ୍ରମାଣ ମୋ ପୁରେ ବିଜେ କରେ ନା। ରାଣୀ ଆଜ୍ଞା ଜାଣିନେଲେ ଯାହା ତ ମନରେ ଥିଲା।
କହିଲେ, ମୁଁ ମୁଣ୍ଡ ଲୁଚେଇଲି, ଇଏ କିପରି ଜାଣିଲେ? ମାୟାଧର ବ୍ୟତୀତ ଇଏ ଆଉ କେହି ନାହିଁ, ନାରାୟଣଙ୍କ ବ୍ୟତୀତ ଇଏ ଆଜ୍ଞା କିଏ ନହେଲେ ଜାଣିବ ନିଜ ଅନ୍ତରର କଥା? ଅନ୍ତର୍ଯ୍ୟାମୀ ଯଦି ନ ଜାଣିବେ। ରାଣୀ କହିଲେ, ଆଁ, ବ୍ରାହ୍ମଣ କେମିତି ଜାଣିଲେ ମୋ ପୁଅର ମୁଁ ମୁଣ୍ଡ ଲୁଚେଇଛି ବୋଲି? କେମିତି ଜାଣିଲେ? ତାହେଲେ ରାଜନ ଶୁଣ। ଥୟ ଧରିଲେ, ଯାହା ଆଖିରୁ ଲୁହ ଗଦଗଦ ହେଉଥିଲା, ଲତକ ଖସି ଆସୁଥିଲା। କହିଲେ, ମୋ ପୁରେ, ମୋ ସିଂହ ଦ୍ୱାରେ ମୋ ପୁରେ ବିଜେ କଲେ ନାରାୟଣ। ଏତେ ଗୋପତେ ଥୋଇଲି ଲୁଚାଇ, ସିଂହ ଦ୍ୱାରେ ଥାଇ ଜାଣିଲେ ସେହି। ଯଦି ଦ୍ୱାରେ ରହିକି ଜଣେ କହିଦେଉଛି ଯେ ମୁଣ୍ଡ ଲୁଚା ହେଇଛି, ତାହେଲେ କିଏ ସିଏ? କିଏ ସେ ମାୟାବୀ? କିଏ ସେ ମାୟାଧର? ଠିକ୍ ଅଛି ରାଜନ, ଯାହା ଚାହିଁବେ ତାକୁ ମୁଁ ଦେବି ଆଜି। ଆଉ ଯଦି ଚାହିଁବେ ମୁଁ କରିବି। କ'ଣ ତାଙ୍କର ଇଚ୍ଛା? ଏତେ ଗୋପତେ ଥୋଇଲି ଲୁଚାଇ, ସିଂହ ଦ୍ୱାରେ ଥାଇ ଜାଣିଲେ ସେଇ। ଏତେ ବୋଲି କରି ଯୁବତୀ ଗଲା, କଟିଆ ମୁଣ୍ଡ ଖେଚେଡ଼ି କଲା। ମୁଣ୍ଡଟାକୁ ଆଜ୍ଞା ଖେଚେଡ଼ି କଲେ। ଆଜି ଆମେ ଯେଉଁ ଛିଞ୍ଚଡ଼ା କରୁଛେ, ମାଛ ମୁଣ୍ଡ ଖେଚେଡ଼ିରେ ତିଆରି କଲେ। ହିଡ଼ିମ୍ବ ଖନ୍ଦେଇ ମରିଚ ମଣ୍ଡି, ଆଳୁ ବାଇଗଣ କଦଳୀ ପେଣ୍ଡି, ଆପଣେ ବାହାର ହୋଇଲେ ରାଣୀ, ଗୋବିନ୍ଦ ଦେଲେ ଗଙ୍ଗାର ପାଣି। ଝିନ ମଢ଼ିଆଣ ପିନ୍ଧାଇ ଧୋତି, ଡାଳିମ୍ବା ପୁରେ ବିଜୟ ତଡ଼ିତି। ପୁର ଦେଖି ବୋଲେ ବ୍ରାହ୍ମଣପତି, ଧନ୍ୟ ଧନ୍ୟ ରାଜା କର୍ଣ୍ଣ ନୃପତି, ଧନ୍ୟ ତୋର ମାତା, ଧନ୍ୟ ତୋ ପିତା, ଧନ୍ୟ ତୋହର ଯେ ଇଷ୍ଟ ଦେବତା। ବ୍ରାହ୍ମଣ ଏବେ ମନକୁ ପାଇଲା, କହିଲେ ସବୁତକ ଠିକ୍ ଅଛି, ଯାହା ଯେମିତି ସମୟ ଅନୁସାୟୀ ବା ଯେଉଁ ଜିନିଷ ଯେତେବେଳେ ଯାହା କରିବା କଥା ମୋତେ ସବୁ ତମେ କରିଦେଇଛ। ଧନ୍ୟ ତୋ ମାତା, ଧନ୍ୟ ତୋ ପିତା, ଧନ୍ୟ ତୋର ଇଷ୍ଟ ଦେବତା, ରାଜା ରାଜନ ରାଣୀ, ଧନ୍ୟ ତମେ। ମନେ ବିଚାରିଲେ ସେ ଯୋଗ ଜ୍ୟୋତି, ସଙ୍ଗେ ନ ଆଣିଲ ସିନ୍ଧୁ ଦୁହିତି। ମନେ ବିଚାରିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଭାବୁଛନ୍ତି ଆଜି, କହିଲେ ସିନ୍ଧୁ ଦୁଲଣୀକି ଟିକେ ଆଣିନଥାନ୍ତୁ। କହିଲେ ଲକ୍ଷ୍ମୀ ହେ କରିବେ ମିଛ, ଦେଖନ୍ତେ ଟିକି ଭକତ ପ୍ରତ୍ୟକ୍ଷ। ହଁ, ମୁଁ ଭୁଲ କହିଲି। ମନେ ବିଚାରିଲେ ସେ ଯୋଗଜ୍ୟୋତି, ଜଗନ୍ନାଥ ବା ନାରାୟଣ ଭାବୁଛନ୍ତି ସଙ୍ଗେ ନ ଆଣିଲି ସିନ୍ଧୁ ଦୁହିତି, ଆଜି ଯଦି ତାଙ୍କୁ ମୁଁ ଟିକେ ଧରିକି ଆଣିଥାନ୍ତି, ସେ ଜାଣିଥାନ୍ତେ ଭକ୍ତର ପରୀକ୍ଷା କେମିତି ହେଉଛି, ଭକ୍ତ କେତେ ମହାନ ମୋ ପାଇଁ ସେ ଜାଣିଥାନ୍ତେ। ଭଗବାନ ଭାବୁଛନ୍ତି ଜାଣିପାରିଥାନ୍ତେ ଆଜି ଭକ୍ତର ମହିମା, ବା ଭକ୍ତ ବଡ଼ ନା ମୁଁ ବଡ଼, ଆଜି ଟିକେ ସିନ୍ଧୁ ଦୁହିତି ଲକ୍ଷ୍ମୀ ଟିକେ ଜାଣିଥାନ୍ତେ। କହିଲେ ଲକ୍ଷ୍ମୀ ହେ କରିବେ ମିଛ, ଲକ୍ଷ୍ମୀ ଆଜି ମିଛ କହିବେ। ଦେଖନ୍ତେ ଟିକେ ଭକ୍ତି ଭକତ ପ୍ରତ୍ୟକ୍ଷ, ଭକ୍ତିର ପ୍ରତ୍ୟକ୍ଷ ଟିକେ ଦେଖିଥାନ୍ତେ ଆଜି। ମୋତେ ଯେଉଁ କହୁଛନ୍ତି ବାରମ୍ବାର ଯେ ତୁମେ ଭକ୍ତ ପାଇଁ ଦେହ ଧରୁଛ, ଭକ୍ତ ପାଇଁ ତୁମେ ବିଭିନ୍ନ ଅସୁର ରାକ୍ଷସଙ୍କ ସହିତ ମିଶୁଛ, ବିଭିନ୍ନ ମୋତେ ଛାଡ଼ିକି ତୁମେ ପଳେଇ ଯାଉଛ, ଆଜି ସିଏ ଟିକେ ଥିଲେ ଜାଣିଥାନ୍ତେ ସତରେ ମୁଁ ଭକ୍ତ ପାଇଁ ବାଇଆ ନା ଭକ୍ତ ମୋ ପାଇଁ ବାଇଆ। ଧେନୁ ବଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁଇ ଥାଉ ସେହି ଭାବେ ହେ ପ୍ରଭୁ, ଥାଉ ସେହି ଭାବେ। ପୁତ୍ର ମାରି ମତେ ଦେଇଛ ଅନ୍ନ, ଆହୁରି ଏଡ଼େ ସମ୍ପଦ ଭିଆଣ। ଏତେ ବୋଲି ହରି ବ୍ରହ୍ମାଣ୍ଡପତି ରତ୍ନ ପିଢ଼ାରେ ବସିଲେ ତଡ଼ତି। ହରି ଆଜ୍ଞା ଦେଲେ ରାଜା ଓ ରାଣୀ ବାଢ଼ ଅନ୍ନ ଚାରି ଭାଗ କରି। କହିଲେ ରାଜା ରାଣୀ ତମେ ଚାରି ଭାଗ କରି ଅନ୍ନ ବାଢ଼, ଚାରିଟା ପତ୍ର। କହିଲେ ବ୍ରାହ୍ମଣ ଚାରି ଜଣଙ୍କର କିଏ, ଆପଣ ତ ଜଣେ ଖାଇବେ, ଚାରି ଜଣ କାହା ପାଇଁ ବାଢ଼ିବି ମୁଁ? ରାଣୀ କହୁଛନ୍ତି, ରାଜା କହୁଛନ୍ତି।